ଜନ୍ମରୁ ମୂରୁଖ ମୋର ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ତାହା ମୁଁ କରଇ ଲିଖନ। ମୋହଠାରେ ସୁଦୟା ଯେବେ ଗୋ କର ମହାଦେଇ, ସାରଳା ଦାସ ମୁଁ ତୋରେ ଶରଣ ମାଗଇ। ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ଏ ଜାତିର ମଉଡ଼ମଣି, ଭାଷା ସାହିତ୍ୟର ଆଦ୍ୟ ପ୍ରବକ୍ତା, ଉଡ୍ର ଜାତୀୟତାବୋଧର ପ୍ରଥମ ପ୍ରତିଭୂ ଆଦିକବି ସାରଳା ଦାସ, ଯିଏ ଭେଟି ଦେଇଛନ୍ତି ଓଡ଼ିଆ ଭାଷା ଭାରତୀକୁ ମହାପୁରାଣ, ବିଲଙ୍କା ରାମାୟଣ, ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା, ଚଣ୍ଡୀ ପୁରାଣ। ତାଙ୍କ ସାହିତ୍ୟ ମାଟିର କଥା କହିଥାଏ, ଓଡ଼ିଶାର ଗ୍ରାମ୍ୟ ଜୀବନର କଥା କହିଥାଏ, ସମାଜ ଜୀବନର କଥା କହିଥାଏ, ପରମ୍ପରାର କଥା କହିଥାଏ, ସଂସ୍କୃତିର କଥା କହିଥାଏ ଏବଂ ପଞ୍ଚଦଶ ଶତାବ୍ଦୀରେ ଉତ୍କଳୀୟ ପରମ୍ପରାର ମାଟିରୁ ଆକାଶ ପର୍ଯ୍ୟନ୍ତ ସାମଗ୍ରିକ ଉତ୍କଳର ଜୀବନ ସମ୍ବାଦ ତାଙ୍କ ସାହିତ୍ୟ, ତାଙ୍କ ପୁରାଣ ଓଡ଼ିଆ ଜାତିର ଜୀବନ ବେଦ ପାଲଟିଛି। ଆମେ ଆଲୋଚନା କରୁଥିଲେ ତାଙ୍କ ମହାଭାରତର ଆଦି ପର୍ବ ଏବଂ ଏ ସମ୍ପର୍କରେ ନିଜ ଜୀବନ ଚରିତ ସମ୍ପର୍କରେ ସେ ମା ଶାରଳା ଦେବୀଙ୍କୁ ଯୋଡ଼ହସ୍ତରେ ପ୍ରଣତି ଜଣାଇ ଯେଉଁ ଭକ୍ତି ନୈବେଦ୍ୟକୁ ବାଢ଼ି ଦେଇଛନ୍ତି, ତାର ଏକ ପ୍ରଥମ ଝଲକ। ଆହୁରି ମଧ୍ୟ ତାଙ୍କ ରଚିତ ବିଲଙ୍କା ରାମାୟଣରେ ନିଜର ଜନ୍ମସ୍ଥାନର ସମ୍ପୂର୍ଣ୍ଣ ପରିଚୟ ଦେଇ ସେ କହିଛନ୍ତି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ମେଳରେ ସଦା ଗଲା ଦିନ ରାତି। ଯଥାର୍ଥରେ କହିବାକୁ ଗଲେ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ଆଧୁନିକ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଶେଷ କରି ଝଙ୍କଡ଼ ଏଇ ଯେଉଁ ପ୍ରଗଣାର ଏକ ସ୍ୱତନ୍ତ୍ର ଗ୍ରାମ, ପଡ଼ା ଗ୍ରାମ ଆମେ କହୁଛେ, ଯାହାକୁ କୁହାଯାଏ ତେନ୍ତୁଳିପଦା ହିଁ ତାଙ୍କର ପ୍ରକୃତ ଜନ୍ମସ୍ଥାନ, ଯାହାକୁ କୁହାଯାଏ ତେନ୍ତୁଳିପଦା। ଏବଂ ଏହାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଦେବୀ ଶାରଳାଙ୍କର ଅପୂର୍ବ କୃପା ଲାଭ କରି ସେ ନିଜକୁ ସାରଳା ଦାସ ନାମରେ ଅଭିହିତ କରିଥିଲେ ଏବଂ ସେ ମଧ୍ୟ ଥିଲେ ସମସାମୟିକ ସୂର୍ଯ୍ୟବଂଶର ପ୍ରଖ୍ୟାତ ନରପତି ରାଜା, ଯାହାଙ୍କୁ କୁହାଯାଏ କପିଳେନ୍ଦ୍ର ଦେବ। ତାଙ୍କ ଜନ୍ମ ସମୟ ସମ୍ପୂର୍ଣ୍ଣ ନିରୂପିତ ନ ହୋଇପାରିଲେ ମଧ୍ୟ 1435 ମଧ୍ୟରେ ଅନୁମାନ କରାଯାଇପାରେ। ଏଣୁ ପଞ୍ଚଦଶ ଶତାବ୍ଦୀ ହିଁ ତାଙ୍କ ଜନ୍ମ ସମୟ ବୋଲି ଏହା ଗବେଷକମାନଙ୍କର ଆକଳନ ନିଶ୍ଚୟ। ଆମେ ଆଲୋଚନା କରୁଥିଲେ ବାଲ୍ୟ ଜୀବନରେ କୁସଂସର୍ଗରେ ଆସି ଏବଂ ଚପଳମତି ବାଳକ ହେତୁ ସେ ଯଥେଷ୍ଟ ବିଦ୍ୟା ଅଧ୍ୟୟନ କରିପାରିନଥିଲେ ଏବଂ ତାଙ୍କ ପୁରାଣର ଅନେକ ସ୍ଥାନରେ ସେ ନିଜକୁ ମୂର୍ଖ, ଅପଣ୍ଡିତ, ଅଜ୍ଞାନୀ, ପାପୀ ବୋଲି ମଧ୍ୟ ଅଭିହିତ କରିଛନ୍ତି। ଏହା ତାଙ୍କର ମହାନତାର ପରିଚୟ ନିଶ୍ଚୟ କୁହାଯାଇପାରିବ। ଏହି ମହାନ କବି, ଓଡ଼ିଆ ଜାତିର ଭାଷା ଭଗୀରଥ କେବେ ଯେ ପରଲୋକ ଗମନ କଲେ, ତାହା ମଧ୍ୟ ଇତିହାସ ନୀରବ। କେବଳ ଜନଶ୍ରୁତି ଅନୁସାରେ ତେନ୍ତୁଳି ପଦା ବା ବଡ଼ ରାସୋଳ ଯେଉଁ ମୁନିମଠ ତାଙ୍କର ହିଁ ଥିଲା ଆଶ୍ରମ ଏବଂ ସେହିଠାରେ ତାଙ୍କର ସେ ଶେଷ ଜୀବନକୁ ଅତିବାହିତ କରିଥିଲେ। ତାଙ୍କର ଦେହାବସାନ ଘଟିଥିଲା ପବିତ୍ର ମାଘ ସପ୍ତମୀ ତିଥିରେ। ନିଜର ସମଗ୍ର ରଚନା ସମ୍ପର୍କରେ କହିବାକୁ ଯାଇ ସେ ଚଣ୍ଡୀ ପୁରାଣର 35 ପୃଷ୍ଠାରେ କହିଛନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲିଖନ କଲଇ ମୁଁ ଭାଗବତ, ଯାହାକୁ ଆମେ କହୁଛେ ଚଣ୍ଡୀ ପୁରାଣ। ଏତଦ ବ୍ୟତୀତ ସେ ଲକ୍ଷ୍ମୀନାରାୟଣ ବଚନିକା ମଧ୍ୟ ରଚନା କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଯଥାର୍ଥ କଳା କୋଣାର୍କ ସାରଳା ମହାଭାରତ, ଏହା ବାସ୍ତବିକ ଓଡ଼ିଆ ଜାତିର ଜୀବନ ବେଦ। ସାରଳା ଦାସଙ୍କ ରଚିତ ମହାଭାରତ ଏହା ବ୍ୟାସଙ୍କର ରଚିତ ମହାଭାରତର ଅନୁସୃଜନ, ସମ୍ପୂର୍ଣ୍ଣ ଆକ୍ଷରିକ ଅନୁବାଦ ନୁହେଁ। ଏଠାରେ କବିଙ୍କର ଯଥେଷ୍ଟ ମୌଳିକତା ରହିଛି। ଆମେ କହୁଥିଲେ ଏହା ତତ୍କାଳୀନ ଓଡ଼ିଶାର ଜନଜୀବନର ପ୍ରତିଫଳନ, ଏହାର ରାଜନୈତିକ ପ୍ରତିଫଳନ, ସାମାଜିକ ପ୍ରତିଫଳନ, ଅର୍ଥନୈତିକ ପ୍ରତିଫଳନ ଏବଂ ପାରମ୍ପରିକ ସାଂସ୍କୃତିକଗତ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳେ ସାରଳା ମହାଭାରତରେ। ବାସ୍ତବିକ ଏହା ଓଡ଼ିଆ ଜାତିର ଜୀବନ ବେଦ। ଏବଂ ଆସନ୍ତୁ ଏହାପରେ ଆମେ ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ। ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ବାସ୍ତବିକ କୁଲାଡ଼ଗଡ଼ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଲାବଣ୍ୟବତୀ କାବ୍ୟରେ ନିଜ ବଂଶ ପରମ୍ପରା ସମ୍ପର୍କରେ ଲେଖିଛନ୍ତି, ବିଶିଷ୍ଟ ବଶିଷ୍ଠ ପାଳକା ଶ୍ରୀରାମେ ଦତ୍ତ ରାଜଟୀକା ସେ ବଂଶେ ରାଜା ଧନଞ୍ଜୟ, ସମସ୍ତ ଗୁଣର ନିଳୟ ତଦ୍ଗତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ, ତାହାଙ୍କ ଜ୍ୟେଷ୍ଠ ସୁତ ମୁହିଁ ଉପେନ୍ଦ୍ର ଭଞ୍ଜ ନାମ ବହି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। କାଳ୍ପନିକ କାବ୍ୟ ଲାବଣ୍ୟବତୀର ଦ୍ୱାଦଶ ଛନ୍ଦରେ ବାସ୍ତବିକ ନିଜ ବଂଶ ପରମ୍ପରା ସମ୍ପର୍କରେ ସୂଚନା ଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେବଳ ଏହା କହିଛନ୍ତି। ଆହୁରି ମଧ୍ୟ କହିବାକୁ ଗଲେ ସେ ଥିଲେ କୁଲାଡ଼ଗଡ଼ର ବ୍ୟାଘ୍ରଦେବୀଙ୍କର ଆଶ୍ରିତା ଏବଂ ଶ୍ରୀରାମଙ୍କର ଏକାନ୍ତ ଅନୁଗତ, ଯାହାଙ୍କର ଆଜ୍ଞାରେ ଏବଂ ଯାହାଙ୍କର କୃପାରେ ତାଙ୍କ ଦେହରେ କବିତ୍ୱର ସତ୍ତା ହିଁ ପ୍ରବେଶ କରିପାରିଥିଲା। ସେଥିପାଇଁ ସେ ଚିର ପ୍ରଣମ୍ୟ ଓଡ଼ଗାଁର ରଘୁନାଥଜୀଙ୍କୁ ଶ୍ରେୟ ଦେଇଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ଯଥାର୍ଥରେ ମାଟିର ଏହି ମହାନ କବିଙ୍କର ଜନ୍ମ ହୋଇଥିଲା 1680 ମସିହା ବୋଲି ଏହା ନିଶ୍ଚିତ ଭାବରେ ଅନୁମାନ କରାଯାଏ। କ୍ଷଣଜନ୍ମା ଏହି ବାଣୀ ବରପୁତ୍ରଙ୍କର ରଚନାରେ ଦେଖିବାକୁ ମିଳେ ଅପୂର୍ବ ଶବ୍ଦ ସଂଯୋଜନାର ବୈଶିଷ୍ଟ୍ୟ, କଳା ମଞ୍ଜୁଳ ଭାଷା ବୈଭବ, ସାଙ୍ଗୀତିକତାର ମାଧୁର୍ଯ୍ୟ, ଆଳଙ୍କାରିକ ଛନ୍ଦରେ ଆବଦ୍ଧ ଭାଷା ସାହିତ୍ୟର ଅପୂର୍ବ ନୈପୁଣ୍ୟତା ଏବଂ ପ୍ରସାରଯୁକ୍ତ ଭାବୋଦ୍ଦୀପକ ଜ୍ଞାନର ପ୍ରାଚୁର୍ଯ୍ୟତା, ଯାହାଙ୍କଠାରେ ଏକା ସଙ୍ଗରେ ସମ୍ଭବ ହୋଇଥିଲା। ଏହି କ୍ଷଣଜନ୍ମା କବି ଯାହାଙ୍କୁ କୁହାଯାଏ ଉପେନ୍ଦ୍ର ଭଞ୍ଜ, ସେ ବୀରବର, ସେ କବି ସମ୍ରାଟ, ସେ ମଙ୍ଗରାଜ, ଅନେକ ଉପାଧି ତାଙ୍କର। ତାଙ୍କ ଜନ୍ମ ସମ୍ପର୍କରେ ଗବେଷକଙ୍କ ମଧ୍ୟରେ ଅନେକ ବାଦାନୁବାଦ ପରିଲକ୍ଷିତ ହୁଏ, କିନ୍ତୁ ଏହା ସ୍ୱୀକୃତ ହୋଇପାରେ 1680ରୁ 1720 ଖ୍ରୀଷ୍ଟାବ୍ଦ ମଧ୍ୟରେ ସମ୍ଭବତଃ ତାଙ୍କର ଜନ୍ମକୁ ନିରୂପଣ କରାଯାଇପାରିବ। ଯାହାଙ୍କର ପିତାଙ୍କ ନାମ ଥିଲା ନୀଳକଣ୍ଠ ଭଞ୍ଜ ଏବଂ ତାଙ୍କର ଜେଜେବାପା ଯାହାଙ୍କୁ କୁହାଯାଏ ଧନଞ୍ଜୟ ଭଞ୍ଜ, ସେ ଜଣେ ପ୍ରସିଦ୍ଧ କବି ଥିଲେ, ଯାହାଙ୍କର ରଘୁନାଥ ବିଳାସ ଆଧାରରେ କବିଙ୍କର ରଚନା ବୈଦେହୀଶ ବିଳାସ ବୋଲି ଅନୁମାନ କରାଯାଏ ଏବଂ ଜନ୍ମସ୍ଥାନ ଘୁମସର, ଗଞ୍ଜାମ। ଏହି ମହାନ କବିଙ୍କର ସୃଷ୍ଟି ସମ୍ପଦକୁ ଆଲୋଚନା କରିବା ଏତେ ସହଜ ନୁହେଁ। ତଥାପି ତାଙ୍କର କାବ୍ୟ ସମୂହ ଲାବଣ୍ୟବତୀ, ବୈଦେହୀଶ ବିଳାସ, ଯାହାକି ବ ଅନୁପ୍ରାସର ଆଦ୍ୟ ଛନ୍ଦ ନିୟମରେ ରଚିତ, ଏବଂ ସୁଭଦ୍ରା ପରିଣୟ, ଯାହାର ଆଦ୍ୟ ବର୍ଣ୍ଣ ସ, ତ୍ରୈଲୋକ୍ୟ ମୋହିନୀ, ଯାହାର ଆଦ୍ୟ ବର୍ଣ୍ଣ ତ, କଳା କୌତୁକ ଏକ କୃଷ୍ଣ କାବ୍ୟ, ଯାହାର ଆଦ୍ୟ ବର୍ଣ୍ଣ କ, ଏବଂ ପ୍ରେମ ସୁଧାନିଧି, ରସିକ ହାରାବଳୀ, ଛାନ୍ଦଭୂଷଣ, ଏହା ତାଙ୍କର କାବ୍ୟକୃତି ମଧ୍ୟରେ ପ୍ରଧାନ। ଆଉ ମଧ୍ୟ ତାଙ୍କର ଗୀତାତ୍ମକ ଆଳଙ୍କାରିକ କୃତି ରସପଞ୍ଚକ, ପଦ୍ୟାତ୍ମକ ଶବ୍ଦକୋଷ ଗୀତାଭିଧାନ, ଅବନା ନିୟମରେ ରଚିତ ହୋଇଥିବା ଏକ କାବ୍ୟ ଆମେ ଯାହାକୁ କହୁଛୁ ଅବନା ରସତରଙ୍ଗ। ଏଇଭଳି ଭାବରେ ଓଡ଼ିଆ ଭାଷା ଭଣ୍ଡାରକୁ ତାଙ୍କର ଅବଦାନ ଅତୁଳନୀୟ, ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସେ କାବ୍ୟ ସମ୍ରାଟ, କବି ସମ୍ରାଟ, ଓଡ଼ିଆ ଭାଷା ଭାରତୀର ମୁକୁଟବିହୀନ ସମ୍ରାଟ, ଏହା ନିଶ୍ଚିତ ଭାବରେ କୁହାଯାଇପାରିବ। ଯାହାଙ୍କ ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ଉଦାତ୍ତ କଣ୍ଠରେ ଗାଇ ଉଠିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଏଇ ମହାନ କବିଙ୍କର ଅକାଳ ବିୟୋଗ ଓଡ଼ିଆ ଭାଷା ଭାରତୀ ପ୍ରତି ଏକ ଶକ୍ତ ଧକ୍କା ନିଶ୍ଚିତ କୁହାଯାଇପାରିବ।